କଟକରେ ଥିବା ଗଡଗଡେଶ୍ୱର ମହାଦେବ ମନ୍ଦିର ଅତି ପ୍ରାଚୀନ। କାହିଁ ଆବାହମାନ କାଳରୁ ଏଠାରେ ମହାପ୍ରଭୁ ଗଡଗଡେଶ୍ୱର ମହାଦେବ ପୂଜା ପାଇ ଆସୁଥିବା ବେଳେ ଏହାର ଅନେକ ଇତିହାସ ରହିଛି। ତେବେ ଲୋକ କଥାରୁ ଜଣାଯାଏ ଯେ ଗଡଗଡେଶ୍ୱର ମନ୍ଦିର ସ୍ଥାପନା ବା ମହାଦେବଙ୍କର ସ୍ଥାପନା ରାଜା ଯଯାତି କେଶରୀଙ୍କ ରାଜତ୍ୱ ସମୟରେ ହୋଇଥିଲା ଏବଂ ଠାକୁର ସେତେବେଳେ ଅଭ୍ୟୁଦୟ ତାଙ୍କର ଘଟିଥିଲା। ତେବେ ତାଙ୍କ ପର ରାଜା ତଥା ଦ୍ୱିତୀୟ ଅନଙ୍ଗ ଭୀମ ଦେବ, କପିଳେନ୍ଦ୍ର ଦେବ, ମୁକୁନ୍ଦ ଦେବ ଏବଂ ଶେଷ ରାଜା ପ୍ରତାପ ରୁଦ୍ର ଦେବ ମଧ୍ୟ ମନ୍ଦିରରେ ପୂଜା ଠାରୁ ଆରମ୍ଭ କରି ରକ୍ଷଣାବେକ୍ଷଣ ପରିଚାଳନା ଦାୟିତ୍ୱ ମଧ୍ୟ ନେଇଥିଲେ। ତେବେ ଏହି ରାଜାମାନଙ୍କର ଇଷ୍ଟ ଦେବୀ ମା ଗଡ଼ଚଣ୍ଡୀ ହୋଇଥିବା ବେଳେ ଏମାନଙ୍କର ଇଷ୍ଟ ଦେବ ପ୍ରଭୁ ଗଡଗଡେଶ୍ୱର ଥିଲେ। ଠାକୁରଙ୍କର 1514 ପୂର୍ବରୁ ଅନ୍ୟ ନାମ ଥିଲା ଖଡ଼ଗେଶ୍ୱର ନାମରେ ଠାକୁର ସର୍ବଜନ ବିଦିତ ଥିଲେ। 1514 ପରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ପାଇଁ ନଦିଆ ଯାତ୍ରା କରିଥିଲେ, ସେତେବେଳେ ମହାନଦୀର ଯେଉଁ ଘାଟରେ ଓହ୍ଲାଇଥିଲେ, ସେଠାରେ ଥିବା ବାଲିଶଯ୍ୟାରେ ଠାକୁରଙ୍କ ମହିମା ଜାଣି ଗଡ଼ି ଯାଇଥିଲେ।
ଯଯାତି କେଶରୀଙ୍କ ସମୟରୁ ଗଡଗଡେଶ୍ୱର ମହାଦେବଙ୍କର ଅଭ୍ୟୁଦୟ ଘଟେ ବୋଲି ମନେ ହୁଏ ଏବଂ ତାଙ୍କ ପରର ଯୋଉ ରାଜାମାନେ, ମାନେ ଦ୍ୱିତୀୟ ଅନଙ୍ଗ ଭୀମ ଦେବ, କପିଳେନ୍ଦ୍ର ଦେବ ଏବଂ ଆମର ମୁକୁନ୍ଦ ଦେବ, ତାପରେ ଆସିଗଲେ ତଳକୁ ପ୍ରତାପରୁଦ୍ର ଦେବ, ଶେଷ ରାଜା।
ତେବେ ସେଇ
ଏଇ ମନ୍ଦିରର ପୂଜା ରକ୍ଷଣାବେକ୍ଷଣ ସବୁ କିଛି କରୁଥିଲେ ଏବଂ ତାଙ୍କର ଇଷ୍ଟ ଥିଲେ ମା ଗଡ଼ଚଣ୍ଡୀ ଏବଂ ଇଷ୍ଟ ଦେବତା ଗଡଗଡେଶ୍ୱର। ଠାକୁରଙ୍କର 1514 ପୂର୍ବରୁ ନାମ ଥିଲା ଖଡ଼ଗେଶ୍ୱର ମହାଦେବ। 1514 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ମହିମା ଜାଣିବା ପାଇଁ, ତାଙ୍କ ପ୍ରଚାର ପ୍ରସାର ପାଇଁ କୀର୍ତ୍ତନରେ ନଦିଆ ନଦୀରୁ ଯାତ୍ରା ଆରମ୍ଭ କରିଥିଲେ, ଏଇ ଘାଟରେ, ଗଡଗଡେଶ୍ୱର ଘାଟରେ ଓହ୍ଲେଇଥିଲେ ଏବଂ ଠାକୁରଙ୍କର ମହିମା ଜାଣିପାରି ଏ ଯୋଉ ବାଲି ଶଯ୍ୟା ଥିଲା ଠାକୁରଙ୍କ ସାମ୍ନାରେ, ଏଠି ବହୁତ ଖୁସିରେ ଗଡ଼ି ଯାଇଥିଲେ ଏବଂ ସେ ବିଦାୟ ନେଇଥିଲେ। ତାଙ୍କୁ ବିଦାୟ ଦେବା ପାଇଁ ରାଜା ପ୍ରତାପରୁଦ୍ର ଦେବ ଏବଂ ଭଜନ କୀର୍ତ୍ତନ ମଣ୍ଡଳୀ ଦୀର୍ଘ ଗୋଟେ ମାସ ପର୍ଯ୍ୟନ୍ତ କୀର୍ତ୍ତନ କରିଥିଲେ, ଯାହାକି କାର୍ତ୍ତିକ ପୂର୍ଣ୍ଣିମା, ରାହାସ ପୂର୍ଣ୍ଣିମା ବୋଲି ଆମେ ଜାଣିଥାଉ। ଆଜି ବି କଟକ ସହରର ପ୍ରତ୍ୟେକ ସାହି ଏବଂ ବଜାରରୁ କୀର୍ତ୍ତନିଆ ଦଳ ଚୈତନ୍ୟ ମହାପ୍ରଭୁଙ୍କର ଏହି କୀର୍ତ୍ତି ରାଜି ଏବଂ ତାଙ୍କର ଏହି ଭକ୍ତିଭାବକୁ ସମ୍ମାନ ଜଣାଇ 500 ବର୍ଷ ପରେ ବି ଗଡଗଡେଶ୍ୱର ଘାଟରେ, ଗଡ଼ଗଡ଼ିଆ ଘାଟରେ ଗାଧେଇ ଗଡଗଡେଶ୍ୱର ମହାଦେବଙ୍କ ମନ୍ଦିରରେ କୀର୍ତ୍ତନ କରି ଦର୍ଶନ କରିକି ଯାଆନ୍ତି। ସୂର୍ଯ୍ୟ ପୂଜା, ମଙ୍ଗଳା ଆଳତୀ, ଦ୍ୱାରପାଳ ପୂଜା ହେଇକିନି ପହଡ଼ ଖୋଲାଯାଏ ଏବଂ ସକାଳ ଯୋଉ ପାଞ୍ଚ ପ୍ରହର ଧୂପ ଲାଗେ, ଅନ୍ନ ଭୋଗ ଖରାବେଳେ ଲାଗେ ଏବଂ ସନ୍ଧ୍ୟାବେଳେ ଆଳତି ହୁଏ। ରାତିରେ ଆଳତି ହେଇ ବାଳ ଭୋଗ ଲାଗି ପହଡ଼ ପଡ଼ିଥାଏ। ଏବଂ ଗଡଗଡେଶ୍ୱର ମହାଦେବଙ୍କର ମାହାତ୍ମ୍ୟ ହଉଛି, ଏ ଯୋଉ ଏତେ ବଡ ବାଲିଯାତ୍ରା ଦେଖୁଛନ୍ତି, ଏ ବାଲିଯାତ୍ରା କୋଉ ଜାଗାରେ ହଉଛି, ପ୍ରଥମ ସେ ଜିନିଷକୁ ଭାବିବା କଥା, ମାନେ ଜନମାନସକୁ ଏଇଟା ଆଣିବା କଥା କି ବାଲିଯାତ୍ରା ଯୋଉ ଶବ୍ଦ, ଏଇ ଯୋଉ ସବୁ କହୁଛନ୍ତି କି ଆମର ଭାରତର ମସଲା ବ୍ୟବସାୟ ଓଡିଶାରୁ ବହୁ କିଛି ଯାଇକି ଇଣ୍ଡୋନେସିଆ, ବାଲି, ଜାଭା, ସୁମାତ୍ରା ଦ୍ୱୀପରେ ବାଣିଜ୍ୟ କରି ସେଠୁ ଆଣୁଥିଲେ ସଦାବାବୁ ମାନେ। ଇଏ ରହିଗଲା ଗୋଟେ ବାଲିଯାତ୍ରାକୁ ମାନେ ବଖାଣିବା ପାଇଁ ଗୋଟେ ଇଏ। କିନ୍ତୁ ଆପଣ ପାଳନ କୋଉଠି କରୁଛନ୍ତି, ମାନେ ହେଇ ଆସୁଛି କୋଉଠି, ସେ ଜାଗାର ମାହାତ୍ମ୍ୟ ହଉଛି, ସେ ମୁଖ୍ୟ ଇଏ ହଉଛନ୍ତି ଗଡଗଡେଶ୍ୱର ମହାଦେବ। ଆଗରୁ ଡିବିରି ଲାଗିକିନି ଲୋକ ଡଙ୍ଗାରେ ଯାଉଥିଲେ, ଟଙ୍କା ପୁରୀ ଖାଉଥିଲେ। ତେଣୁକରି ପ୍ରତ୍ୟେକ ଶିବ ମନ୍ଦିରରେ ଆପଣ ଦେଖିଥିବେ, ସବୁଠୁ ବଡ ପର୍ବ ହଉଛି ଶିବରାତ୍ରି, ମହାଶିବରାତ୍ରି ବା ଜାଗର। କିନ୍ତୁ ଏଠି ବ୍ୟତିକ୍ରମ ହଉଛି ଗଡଗଡେଶ୍ୱର ମହାଦେବଙ୍କ ପାଖରେ ଜାଗର ତ ବହୁତ ଧୁମଧାମରେ ପାଳନ ହୁଏ, ଠାକୁରଙ୍କର ସେଦିନ ବହୁତ କିଛି ବଡ ପୂଜା, ସେବା, ଉପାସ। କିନ୍ତୁ ମୁଖ୍ୟ ପର୍ବ ଗଡଗଡେଶ୍ୱର ମହାଦେବଙ୍କର ହଉଛି କାର୍ତ୍ତିକ ପୂର୍ଣ୍ଣିମା। ଏହା ହଉଛି ଗଡଗଡେଶ୍ୱର ମହାଦେବଙ୍କର ବ୍ୟତିକ୍ରମ। ପ୍ରଥମାଷ୍ଟମୀ ଯୋଉ କୁହାଯାଏ, ପ୍ରଥମାଷ୍ଟମୀ ପର୍ଯ୍ୟନ୍ତ ଠାକୁରଙ୍କର ବଡ ସିଙ୍ଗାର ବେଶ ଏବଂ ଖଡ଼ିରତ୍ନ ପାଞ୍ଜିରେ ବି ଆପଣ ପଢିପାରିବେ, ଉଲ୍ଲେଖ। ରାଜା ରାଜୁତି କରିଛନ୍ତି ପୁରୀରେ ରାଜାଙ୍କର ପ୍ରତିନିଧି ରୂପରେ। ସିଏ ମଧ୍ୟ ଯୋଉ ବଂଶୀୟ ମାନେ ପରମ୍ପରା ପୁରୀରେ, ତାଙ୍କର ହିଁ ଇଷ୍ଟ ଥିଲେ ଗଡଗଡେଶ୍ୱର। ଦ୍ୱିତୀୟରେ ଦେଖନ୍ତୁ, ଚୈତନ୍ୟ ମହାପ୍ରଭୁ ଯଦି ଜଗନ୍ନାଥଙ୍କୁ ଆମେ ହରି ରୂପରେ, ମାନେ ବିଷ୍ଣୁ ଅଂଶୀ ଆମେ ଜାଣିବୁ, ତ ଜଗନ୍ନାଥଙ୍କ ପ୍ରଚାର ପ୍ରସାରରେ ଶିବଙ୍କର ପୁଣି କୋଉଠୁ ମାହାତ୍ମ୍ୟ ଆସିଲା, ଏ ଜାଗାର କୋଉଠୁ ମାହାତ୍ମ୍ୟ ଆସିଲା?
ଆଜ୍ଞା ଆଜ୍ଞା
ତେଣୁକରି ସେତେବେଳକାର ପରିସ୍ଥିତି ଆପଣ ଜାଣୁଥିବେ, ଡଙ୍ଗାରେ ଆସିବା, ଇଏ ହବା, ତେଣୁକରି କେତେ ମାନେ ଇଏ ପରେ ବି, ଝଡ଼ ବତାସ ପରେ ବି ଚୈତନ୍ୟ ମହାପ୍ରଭୁ ସମୟ ଅନୁସାରେ ପହଞ୍ଚି ଜଗନ୍ନାଥଙ୍କ ପାଖରେ ତାଙ୍କର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କର ସାନ୍ନିଧ୍ୟ ଲାଭ କରିଥିଲେ। ଏଠି କାହିଁକି ଗଡି ଯାଇଥିଲେ ଖୁସିରେ? କିଛି ତ ମହିମା ଥିବ, କିଛି ତ ନିଶ୍ଚିନ୍ତ ଥିବ ପୁରୁଣା ସ୍ମୃତି କି ବହନ କରିବା ପାଇଁ। ପୁରୀ ସହିତ ଗଡଗଡେଶ୍ୱରଙ୍କର ବହୁତ ଜଗନ୍ନାଥଙ୍କ ସହିତ ସମ୍ପର୍କ ରହିଛି। ଏବଂ ଏଠି ମଧ୍ୟ ଲୋକ ଜଗନ୍ନାଥ ଆମେ ରଖିଛୁ, ଆମର ରଥଯାତ୍ରା ହୁଏ, ଅନ୍ୟାନ୍ୟ ପର୍ବପର୍ବାଣୀ ହୁଏ। ହଁ, ବଡ ଓଷାରେ ଗଜଭୋଗ ବିତରଣ କରାଯାଏ।